Hello students, welcome to Educational Bijay Guruji YouTube channel. ପିଲା, ଆଜି ଆମେ ଭିଡ଼ିଓରେ ଶିଖିବା କୌଣସି ସଂଖ୍ୟାର ଶତକଡ଼ା ଅତି କମ୍ ସମୟରେ କିପରି ଆମେ ବାହାର କରିପାରିବା। ପିଲା, ଲକ୍ଷ୍ୟ କରି ସେ ଆମକୁ ଦେଇଥିବ, ସପୋଜ୍ ପିଲା, ସେ ଦେଇଛି 15 ଟଙ୍କାର 5 ଶତକଡ଼ା। ପିଲା, ଏଇଟାକୁ ଯଦି ଆମେ ଧାରା କରି କରିବା, କେମିତି କରିବା? That is equal to 15 ଗୁଣନ 5 ବିଭକ୍ତ 100। ଅର୍ଥାତ୍ ତାକୁ କରିପାରିବା 15 ପଞ୍ଚା 75 ବିଭକ୍ତ 100, ସେ ସମାନ 0.75 ଟଙ୍କା, ସେ ସମାନ 75 ପଇସା। ହେଲେ ଏଇଭଳିଆ ଯଦି ଦେଇଥିବ କୌଣସି ସଂଖ୍ୟାର ପରସେଣ୍ଟେଜ ବାହାର କରିବା ପାଇଁ, ଧାରା କରି କରିବାର କିଛି ଆବଶ୍ୟକତା ନାହିଁ। ପିଲେ, ଭଲ ଭାବରେ କନସେପ୍ଟ ବୁଝ। ଯେହେତୁ ଶତକଡ଼ା କହିଲେ ହର କେତେ? ସବୁବେଳେ ପିଲେ ହର 100 ରହିବ। ତେଣୁ ସେ ଦେଇଛି 15 ଟଙ୍କାର 5 ଶତକଡ଼ା, ସିଧା କ'ଣ କରିବ? 15 ଗୁଣନ 5 କେତେ ହେଲା? 75। 75 ବିଭକ୍ତ 100, ଅର୍ଥାତ୍ 0.75 ଟଙ୍କା, ତାକୁ ଆମେ କରିବା 75 ପଇସା। ସିଧା 15 ପଞ୍ଚା 75 ପଇସା। କ୍ଲିୟର ପିଲେ? ସେଇଭଳି ଦେଇଥିବ ପିଲେ 18 ଟଙ୍କାର 4 ଶତକଡ଼ା, ସିଧା 18 ଚଉ 72 ପଇସା। କ୍ଲିୟର ପିଲେ? ସେଇଭଳି ଦେଇଥିବ 125 ଟଙ୍କାର 6 ଶତକଡ଼ା। କ୍ଲିୟର ପିଲେ? ସିଧା ପିଲେ କ'ଣ କରିବ? 125ର 6 ଗୁଣ ଦେବ। ବର୍ତ୍ତମାନ 125ରେ ଆମେ 6 ଗୁଣ ଦେଲେ 6 ପଞ୍ଚା 30, ଶୂନ ହେଲା 3, 6 ଦୁନେ 12, 3 15, 5 ହେଲା 1, 6 1 6 1, 6 1 6 1 7। ତେଣୁ ବର୍ତ୍ତମାନ ତାକୁ କରିପାରିବା 125 ଟଙ୍କାର 6 ଶତକଡ଼ା ଯିଏ 6 ଟଙ୍କା 7 ଟଙ୍କା 50 ପଇସା। କାହିଁ ପିଲେ? 125 ଗୁଣନ 6, 6 ଶତକଡ଼ା ଯିଏ କେତେ? 6 ବିଭକ୍ତ 100, ତେଣୁ ହରଣ 100। ତେଣୁ ଡାହାଣ ପଟରୁ ଆମେ ଦୁଇଟା ଛାଡ଼ିକି ଦଶମିକ ମାରିଦେଲେ that is ଆମେ କରିପାରିବା 7 ଟଙ୍କା 50 ପଇସା। କ୍ଲିୟର ପିଲେ? ସେଭଳି ପିଲେ ସେ ଦେଇଥିବ ପିଲେ 400 ଟଙ୍କାର 12.1 2 ଶତକଡ଼ା। ପିଲା, ଲକ୍ଷ୍ୟ କର, 400 ଟଙ୍କାର 12.1 2 ଶତକଡ଼ା, ମୁଁ ସେଟାକୁ ଲେଖିଲି 50 ଟଙ୍କା। କାହିଁ ପିଲେ ଲକ୍ଷ୍ୟ କର, 400 ଟଙ୍କାର 12.1 2 ଶତକଡ଼ା ଅର୍ଥାତ୍ 25 ବିଭକ୍ତ 2 ଶତକଡ଼ା। ଭଲ ଭାବରେ ପିଲେ କନସେପ୍ଟ ବୁଝ। 25 ବିଭକ୍ତ 2 ଶତକଡ଼ା ଅର୍ଥ 25 ବିଭକ୍ତ 2 ଗୁଣନ 1 ବିଭକ୍ତ 100, ଅର୍ଥାତ୍ 25 ବିଭକ୍ତ 200। 200 ଯଦି ଏଠି 400 ଅଛି ଲବରେ, ହର ରହିଲା 200, କେତେ ହେଇଗଲା ଆମର? 200 କାଟିଦେଲେ କେତେ ହେଲା? 2। ତେଣୁ 25 ଦୁନେ 50। ପିଲେ ଲକ୍ଷ୍ୟ କର, ଏଇଟାକୁ ଧାରରେ କଲେ ଆମେ ପାଇବା 400 ଗୁଣନ 12.1 2 ଶତକଡ଼ା, ଅର୍ଥାତ୍ କେତେ? 25 ବିଭକ୍ତ 2 ଶତକଡ଼ା। ତେଣୁ ଲେଖିଦେବା 25 ବିଭକ୍ତ 2 ଗୁଣନ 1 ବିଭକ୍ତ 100। କ୍ଲିୟର ପିଲେ? ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସଲ୍ ହେଇଗଲା, ଦୁଇରେ କାଟିଲେ କେତେ? 2, ସେ ସମାନ 50 ଟଙ୍କା। ତେଣୁ ସବୁବେଳେ ପିଲେ ଗଣିତ ଗୁଡ଼ିକୁ ମୁହଁରେ କରିବା ପାଇଁ ଚେଷ୍ଟା କରିବ। ନେକ୍ସଟ ପିଲେ ଆମେ ଆସିବା, ସପୋଜ ସେ ଦେଇଛି ପିଲେ ଆମକୁ 13 ଟଙ୍କା 65 ପଇସାର, 13 ଟଙ୍କା 65 ପଇସାର 20 ଶତକଡ଼ା। ପିଲେ, ଏଇଟାକୁ ଆମେ ଧାରା କରିବା କିଛି ଆବଶ୍ୟକତା ନାହିଁ। ତେଣୁ 20 ଶତକଡ଼ା, 20 ଶତକଡ଼ା ପିଲେ 1 ବିଭକ୍ତ 5। କାହିଁ ପିଲେ ଭଲ ଭାବରେ କନସେପ୍ଟ ବୁଝ। 20 ଶତକଡ଼ା ଯେ କେତେ? 20 ବିଭକ୍ତ 100, ତେଣୁ 1 ବିଭକ୍ତ 5। ସେଭଳିଆ 25 ଶତକଡ଼ା କେତେ? 1 ବିଭକ୍ତ 4। 50 ଶତକଡ଼ା କେତେ? 1 ବିଭକ୍ତ 2। ତେଣୁ ଏଠି ପିଲେ କ'ଣ କରିବ? ଏଠି 20 ବିଭକ୍ତ 100 ଲେଖିବାର କିଛି ଆବଶ୍ୟକତା ନାହିଁ। ସିଧା ଲେଖିଦେବା 1 ବିଭକ୍ତ 5, ଅର୍ଥାତ୍ 13 ଟଙ୍କା 65 ପଇସା ହରଣ 5, ଅର୍ଥାତ୍ 13 ଟଙ୍କା 65ରେ ଆମେ 5 ହର ଦେବା, 5 ବର୍ତ୍ତମାନ ପାଇଯିବା 5 ଦୁନେ 10, 5 ସତା 35, 5 ତିରି 15, 2 ଟଙ୍କା 73 ପଇସା। କ୍ଲିୟର ପିଲେ? ସେଇଭଳି ଭାବରେ ସେ ଦେଇଛି ପିଲେ ଆମକୁ 18 ଟଙ୍କା 50 ପଇସାର 20 ଶତକଡ଼ା। ସେଇଭଳି ପିଲେ 20 ଶତକଡ଼ା ଯେ କେତେ ହେଇଗଲା? 1 ବିଭକ୍ତ 5, ସିଧା 5 ତିରି 15, 5 ସତା କେତେ ହେଇଗଲା? 35, ଶୂନ ଦେଇଦେବ, 3 ଟଙ୍କା 70 ପଇସା। କ୍ଲିୟର ପିଲେ? ଏଇଭଳି ଭାବରେ ପିଲେ ତୁମେ ଶତକଡ଼ା ଗୁଡ଼ିକୁ ଅତି ସହଜରେ ଏବଂ କମ୍ ସମୟ ନିର୍ଣ୍ଣୟ କରିପାରିବ। ସପୋଜ ପିଲେ ଦେଇଛି 113 ଟଙ୍କାର 8 ଶତକଡ଼ା। ସେଭଳି ଭାବରେ 113ର ପିଲା 8 ଗୁଣି ଦିଅ, 8 ତିରି 24, 4 ହେଲା 2, 8 1 8 2 10, 0 ହେଲା 1, 8 1 8 1 9, 904 ବିଭକ୍ତ 100, କାରଣ 8 ଶତକଡ଼ା ଯିଏ 8 ବିଭକ୍ତ 100, ତେଣୁ 904 ବିଭକ୍ତ 100 ଯେ କେତେ ହେଇଯିବ ପିଲା ଆମର? 9 ଟଙ୍କା 4 ପଇସା। ତେଣୁ ସିଧା କ'ଣ କରିବ ପିଲେ? ଗୁଣିଦେବ, 113 8 ଆମେ ଗୁଣିଦେଲେ ଦୁଇଟା ଛାଡ଼ି ଦଶମିକ ମାରିଦେବ। କ୍ଲିୟର ପିଲେ? ପିଲେ, ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ଯଦି ପିଲେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।